ରାଇସ୍ ମିଲ୍ ମାଲିକର ମନମାନି, ରାସ୍ତାକେ ଛାଡୁଛେ ମିଲ୍ର କେମିକାଲ ପାଏନ୍। ନୁକସାନ ହେଉଛେ ଚାଷ ଜମି, ଯିବାର ଆଇବାର ନେ ହଇରାଣ ହେଉଛନ୍ ଲୁକେ। ଝାରସୁଗୁଡା କିର୍ମିରା ରାଜେଶ୍ଵରୀ ରାଇସ ମିଲର ଦାଦାଗିରି। ରାଇସ ମିଲର କେମିକାଲ ମିଶା ପାଏନ୍ ଧାନ ଖେତେ ମାଡୁଛେ। ଧାନ ମୂଲ ପଚି କରି ନୁକସାନ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ରାଇସ ମିଲର ମନମୁଖୀ ଲାଗି ଅଞ୍ଚଳବାସୀ ବନେ ସମସ୍ୟା ଭିତରେ ଘାଟି ହେଉଛନ୍। ଝାରସୁଗୁଡା କିର୍ମିରା ରାଜେଶ୍ଵରୀ ରାଇସ ମିଲ ପାଶେ ରହିଛେ ଠାକୁରପଡ଼ା ଗାଁ। ଗାଁକେ ଯିବାର ଲାଗି ରାଇସ ମିଲ୍ ବାଟ୍ ଦେଇକରି ଫିଦିନ୍ ଲୁକେ ଯିବାର ଆସବାର କରସନ୍। ହେଲେ ମିଲର ଗୁଣା ରାସ୍ତା ପାଶେ ଛାଡୁଥିବାରନୁ ଲୋକମାନଙ୍କର ଆଁଖନେ ଧୁଇଲ୍ ପଶୁଛେ। ବନେ ସମୟନେ ଆକ୍ସିଡେଣ୍ଟର ଶିକାର ହେଉଥିବାର ଭିଲ୍ ଅଭିଯୋଗ ହେଇଛେ।
ପୁରା ରାଇସ୍ ମିଲ୍ର ଟୋଟାଲ୍ ବର୍ଜ୍ୟବସ୍ତୁଟା ଆମର ଯାହା ତା କେମିକାଲଟା ଟୋଟାଲ୍ ବର୍ଜ୍ୟବସ୍ତୁ ତ ତାର ଆଉଟସାଇଡ଼୍ରେ ଦେଇଦେଇଛେ, ନା ଡମ୍ପିଂ ଅଛେ ନା ତାର କେନ୍ସି ସେଫ୍ଟି ଟାଙ୍କି ଅଛେ। ଟୋଟାଲ୍ ତାର ବର୍ଜ୍ୟବସ୍ତୁଟା ଆମର ଗାଁର ବାହାରେ ଇଏ କରିକିରି ସବୁ ଚାଷ ଜମିରେ ପୁରା ଛାଡ଼ି ଦେଇଛେ। କିନ୍ତୁ ଧାନଟା ଯେତେବେଳେ ପ୍ରଡ଼କ୍ସନ୍ ହେଲା, ତାର 60-70% ପ୍ରାୟ ପୋଲ୍ ବାହାରି ଯାଉଛେ, ଧାନର ଅମଲ ଆଉ ନାଇଁ ଆସବାର୍।
ବୋଲେ ଯେତେବେଲେ ମିଟିଂଟା ହେଲା ଏଇଠାନେକା, ସେ ମିଟିଂରେ ସେ ବାବୁମାନକେ କହିଲି ଯେ ମୋର୍ ଖେତେ ପାଏନ୍ ପଡ଼ୁଛି ଆଉ ଧାନ ଖଏତ୍ ହେଇଯାଉଛି, ସଢ଼ି ଯାଉଛି, ଅନେକ କିସମ ହଉଛି, ରୋଗ ବ୍ୟାଧି ହଉଛି। ଆର୍ କାଣା କରିବି ଆଜ୍ଞା ହେତି କୁହ? हमर 3.5 ଏକର ଜମିନ୍ ଅଛି, ବସ୍ ସେ ଜମିନ୍ ପାଏନ୍ ବନ୍ଦ କରୁ ଅବା କେନ୍ ଦିନ ନେଉ ସେଟା, ସେ ରାଇସ୍ ମିଲ୍ ନେଲେ ବନ୍ଦ କରୁ ସେ ରାଇସ୍ ମିଲ୍।
ଇ ବାବଦେ ମିଲ୍ ମାଲିକକେ ଯେତେ ଅଭିଯୋଗ କଲେ ଭିଲ୍ ଶୁନୁ ନାଇଥିବାର କହିଛନ୍ ଗାଁ ଲୋକ। ରାଇସ ମିଲର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଥିଲେ ଭିଲ୍ ଚାଲୁ ନାଇଁ କରି କରି କେମିକାଲ ପାଏନ୍ ସିଧାସଳଖ ବାହାରେ ଛାଡ଼ି ଦେଉଥିବାର ଅଭିଯୋଗ ହେଇଛେ। ଗାଏ ଦାମୁର ମାନେ କେମିକାଲ ପାଏନ୍ ପିଇ କରି ଜୀବନ ଯାଉଥିବାର ଭିଲ୍ ନଜିର ଥି ରହିଛେ। ଖାଲି ସେତ୍କି ନାଇଁ, ସେ କେମିକାଲ ମିଶା ପାଏନ୍ ପାସର ବନ୍ଧେ ଭିଲ୍ ଛାଡ଼ି ଦେଉଥିବାନୁ ଲୁକେ ବନ୍ଧର ବ୍ୟବହାର କରି ନାଇଁ ପାରବାର, ଆର୍ ଯେ ବ୍ୟବହାର କରୁଛେ ତାକେ ଭିନ୍ ଭିନ୍ ଚର୍ମ ରୋଗ ହେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ମିଲ୍ର ମାଲିକ କ୍ୟାମେରା ଆଘାଡ଼େ କିଛି କହିବାର ଲାଗି ମନା କରି ଦେଇଥିଲା ବେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ କହିଛନ୍, ଅଭିଯୋଗ ପାଇଲେ ଘଟଣାର ଅନୁଧ୍ୟାନ ହେବା।
ଆମର୍ ଚାଷ୍ ଜମିନ୍ ବି କ୍ଷତି ହଉଛେ ଆଉ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ। ମୁଡ଼ାକେ ସିଧା ପାଏନ୍ ଆସୁଛେ, ମଇଲା ପାଏନ୍। ଜଣାଲେ ପିଲାଗୁରା ଯିସନ୍ କହି ଯେ କାଣା କହେସି ଯେ କିଏ ଜାନେ, ବନ୍ଦ କରବି କହେସି କି କାଣା କହେସି ଯେ ଜାନି ନି ହେବାର୍। ସବ୍ କରିରି ଚାଷ୍ ଜମିନ୍ ଥି ହୁଲୁଛେ, ଯାହାର ଯେତ୍କି ଏରିଆ ଯେତ୍କି ଇଏ ନୁ ଛାଡ଼ିଛେ କିନି, ହେଇ ଲାଇନ୍ ଥି ଯେତ୍କି ଅଛେ ଜମି ସବୁଥିକେ ପଡ଼ିକରି ଆଉଛେ ସେ ଚାଷ୍ ପାଏନ୍, ସେ ମଇଲା ପାଏନ୍।
ରାଇସ୍ ମିଲ୍ର ପାଏନ୍ ଆଜ୍ଞା ଆମର୍ ପୁରା ଖେତ୍କେ ସବୁ ଯାହା ଜମି ଅଛେ ସେ ସାଇଡ଼୍ ସବୁରେ ପୁରା ଚାପି ଯାଉଛେ, ଆଉ ଖେତ୍ ଭିତରକେ ଢୁକି ନି ହେବାର୍। ପାଦ୍ ମାଡ଼ୁନ୍ କି ଆଜ୍ଞା ପୁରା ବରବର ବରବର କରଛେ ଆଉ ପୁରା ଗନ୍ଧେଇ ଯାଉଛେ, ସେନେ ରହି ନି ପାର। ଆଉ ଆସିକିରି ସବୁ ସେ ଖେତ୍ ନୁ ତ ଯାହା ଢୁକୁଛେ ଢୁକୁଛେ ଖେତ୍କେ, ଆସିକିରି ଲାଷ୍ଟରେ ମୁଡ଼ାରେ ବି ଢୁକୁଛେ। ଆଉ ଗଲା ବରଷରୁ ଖୁଜୁରି ହଉଛେ। ସୋ ଆରାମସେ ଗାଧଲେ ବି ଆଜ୍ଞା ପୁରା ଖୁଜୁରି ହେଇଯାଉଛେ, କଲେ କଲେ ଗାଧଲେ ବି, ଗନ୍ଧଲ କଲେ ତ ଦୂରର କଥା।
ଦେଖନ୍ତୁ, ସେମିତି ତ ମୋ ପାଖକୁ ରିଟିନ୍ କମ୍ପ୍ଲେନ୍ କିଛି ଆସିନାହିଁ। ରିଟିନ୍ କମ୍ପ୍ଲେନ୍ କିଛି ନ ଆସିଲେ ଆମେ ସେମିତି ଭିଜିଟ୍ କରିପାରୁନୁ। ଯଦି କିଛି ଆସିବ, ଆପଣମାନେ ଯେମିତି ଏବେ କହିଲେ, ମୁଁ ଭିଜିଟ୍ କରେଇବି, ଭିଜିଟ୍ କରେଇକି ଦେଖିବି ତାର ସତ୍ୟାସତ୍ୟ କିଛି ଅଛି, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ରାଇସ ମିଲ୍ ମାଲିକର ମନମାନି ଲାଗି ଧାନ ଚାଷ ବର୍ବାଦ ହେବାର୍କେ ବସଲାନ। ରାଇସ ମିଲ୍ନୁ ବାହାରୁଥିବାର କେମିକାଲ ମିଶା ପାଏନ୍ ସିଧା ଧାନ ଖେତେ ମିଶୁଥିବାର ଲାଗି ଧାନ ଚାଷ ବର୍ବାଦ ହେବାର୍କେ ଯାଉଛେ। ଇତାର ସାଙ୍ଗେ ଗାଁର ବନ୍ଧେ ବି ମିଶୁଛେ ବିଷାକ୍ତ କେମିକାଲ ମିଶା ପାଏନ୍। ଇଥିର୍ ଲାଗି ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀମାନଙ୍କର ହସ୍ତକ୍ଷେପକେ ଡିମାଣ୍ଡ କରିଛନ୍। ନାହେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣା ସାଙ୍ଗେ ରବି ନାରାୟଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।